ଆଉ।
ନଡ଼ିଆ ବରା ତରକାରୀ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ସତ? ହଁ।
ସବସ୍କ୍ରାଇବ୍।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଆମର ଥଣ୍ଡା ଔଷଧ ଅଛି କି ଦେଖୁନ।
ହଁ, ପାଣି ଅଛି। ଭଲ ଗୁଳା ତ ବାହାରୁଛି ନା? ମୁଁ ଭାବୁଥିଲି ବାହାରିବନି ବୋଲି। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲପୁଲ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ରୋଷେଇ କରିବାକୁ ଯାଉଛି ନଡ଼ିଆ ବରା ତରକାରୀ। ବହୁତ ଦିନ ତଳେ ଗୋଟେ ଭିଡ଼ିଓଟେ କରିଥିଲି, ମାନେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ମାନେ କୁକିଂ ଉପରେ ବେସ୍ କରିକି, ସେଇଟା ମୋର ବହୁତ ଭାଇରାଲ୍ ହେଇଥିଲା। ଆଉ ତାପରେ ପରେ ହିଁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତ ଚାଲନ୍ତୁ ଆଜି ପୁଣି ଥରେ କରିବା ନଡ଼ିଆ ବରାର ତରକାରୀ। ଆଉ ସେଥିପାଇଁ ନଡ଼ିଆ ଛଡ଼ା ଛଡ଼ି କରି ରଖିଦେଇଛି, ଆଉ ଚାଉଳ ତ ସିଏ ବତୁରେଇ ଦେଇଛି। ଚାଲନ୍ତୁ ଅଲଗା ପ୍ରସ୍ତୁତି ଗୁଡ଼ା କରିବା, ମସଲା ମସଲି ସବୁ ରେଡ଼ି କରିବା ଆଉ କରିବା। ଇସୁ ତ ପଳେଇଛି ତାର ଟ୍ୟୁସନ୍। ତ ଚାଲନ୍ତୁ। ପିଆଜକୁ ମୁଁ ପାଣିରେ ବତୁରେଇ ଦିଏ ଯେତେବେଳେ ବି କାଟେ। ଜାଳ ଟିକେ ଦେଇଦେବା। ଚୁଲିଟା ଜଳୁନି। ଆଉ ଫାଟିଗଲା ନଡ଼ିଆ। ଆମେ ନଡ଼ିଆଟାକୁ କୋରି ନେବା। ଏଇଟା ସବୁଠୁ କଷ୍ଟକର କାମ ମୋ ପାଇଁ। ଅରୁଆ ଚାଉଳ ଆମର ବତୁରି ଯାଇଛି। ଏଥରକ ନଡ଼ିଆ ଦେଇକି ବାଟି ଆଣିବା। ପ୍ରଥମେ ଅଦା ରସୁଣ ଆଉ ଟିକେ ପିଆଜ ତାକୁ ବାଟି ନେବା। ଆକୁ ମୁଁ ପରେ ବାଟିବି, କାରଣ ଏକା ସାଙ୍ଗରେ ମସଲା ଜାଗା ହେବନି। ମସଲା ବଟା ହେଇଗଲା। ଏବେ ଆମେ ଚାଉଳ ବାଟି ନେବା, ଚାଉଳ ଆଉ ନଡ଼ିଆ। ବଟା ହେଇଗଲା, ତାକୁ ଏବେ ନେଇଯିବା। ଦେଇଦେଲେ ଆଳୁ ଗୁଡ଼ାକ ଭାଜି ନେବା।
ନଡ଼ିଆ ବଟାରେ ଦେଇଦେବା ଲୁଣ, ଟିକେ କରି ପାଉଡର, ହଳଦୀ ଗୁଣ୍ଡ, ସେ ମସଲା ଟିକେ ବାଟିକି ରଖିଛେ ତାକୁ ଦେଇଦେବା। ତାକୁ ସବୁ ମିକ୍ସ କରିଦେବା, ଭଲ ଭାବରେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ବି ଟିକେ ପକେଇବା ଦେହରେ, ଲଙ୍କା କଥା ଭୁଲି ଯାଇଛି, ଲଙ୍କା ଗୁଣ୍ଡ। ହେଇଗଲାଣି, କାଢ଼ି ନେବା। ଏବେ ଆମେ ବରା କରିଦେବା, ଗୋଲ ଗୋଲ ବରା କରିବା। ଟିକେ ଛୋଟ ସାଇଜର କରିବା, ବେଶୀ ବଡ଼ଟା ହେଇଗଲା। ବରା ଗୁଡ଼ାକ ଅଳ୍ପ ତେଲ ଦେଇକି ଏମିତି ସେକି ନେବା ସବୁ ବରା ଗୁଡ଼ାକ। ବରା ଗୁଡ଼ା ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ ଲାଲ ଲାଲ ହେଇକି ପୁରା ଭାଜି ହେଇଯାଇଛି। ତ ଆଉ ସବୁ ବରା ବି ଛାଣିନେବା। ନଡ଼ିଆ ବରାରେ ଟିକେ ରସୁଣ ଅଧିକା ଦେଇକି ବାଟିଲେ ଭଲ ଲାଗିଥାଏ। ମାନେ ରସୁଣ, ଶୁଖା ଲଙ୍କା ଆଉ ଜିରା ଏଇଟା ଦେଇକି ବାଟିଦେବେ। ଯେଉଁ ନଡ଼ିଆଟା କଲେ ଯେତେବେଳେ ବାଟିବେ, ତ ଆଜି ମୁଁ ବାଟିଲିନି କାରଣ ମୋ ହାତ ଖଣ୍ଡିଆ ହେଇଛି, ବାଟିଲେ ମାନେ ପୋଡ଼ିବ ଜୋରସୋରେ, ତ ସେଥିପାଇଁ ମୁଁ ବାଟିଲିନି। ନହେଲେ ରସୁଣ, ଶୁଖା ଲଙ୍କା ଆଉ ଜିରା ଏଇ ତିନିଟା ଦେଇକିରି ଚାଉଳଟାକୁ ବାଟିବେ, ବହୁତ ମାନେ ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଲାଗିବ ବରାଟା, ଆହୁରି ମାନେ ଟେଷ୍ଟି ଲାଗିବ ପୁରା। ମୋ ମା ଏଇ ତରକାରୀଟା ବେଶୀ କରେ, ଆମେ ତ ଛୋଟ ଛୋଟ ଏଥିରୁ ବେଶୀ ହୁଏ ଆମ ଘରେ ଏଇ ତରକାରୀଟା ସେତେବେଳେ, ଆଉ ମୁଁ ବି ବହୁତ ବଢ଼ିଆ ଲାଗିଥାଏ। ଏବେ ତ ପ୍ରାୟ ଲୋକ କେହି କରୁନାହାନ୍ତି, କିନ୍ତୁ ମାନେ ମୁଁ କହୁଛି ମୁଁ ତ ବର୍ଷେ ତଳେ କରିଥିଲି, ଯେଉଁଦିନ ଭିଡ଼ିଓ କରିଥିଲି ସେଦିନ କରିଥିଲି, ଆଉ ତାପରେ ଆଉ କରିନି। ଏଇଟା ମୁଁ କରୁଛି ଆଜି। ଆଉ ଟିକେ ତେଲ ଦେଇଦେବା। ଏଇ ଦେଖନ୍ତୁ ମୋର ବରା ସବୁ ରେଡ଼ି ହେଇଯାଇଛି, ଆଉ ଆଳୁ ବି ଭାଜି ହେଇଗଲା। ତ ଏବେ ଆମେ ମସଲାଟା କରିବା। ଟମାଟୋଟା ଦେଇଦେବା। ଟମାଟୋଟା ହେଇ ଆସିଲାଣି, ଏବେ ଆମେ ମସଲାଟା ଦେଇଦେବା। ଜୋର ନିଆଁ ଯାଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡର, ପକାଉଛି ଚିକେନ କରି ପାଉଡର। ମସଲାଟାକୁ ଭଲ ଭାବରେ କଷି ନେବା। ଏଥିରେ ଦେଇଦେବା ପାଣି। ଆଳୁ ସିଝିଯିବ।
ଲୁଣ ପକେଇଦେବା। ଏବେ ଦେଖିବା ଆମର ଆଳୁ ଗୁଡ଼ା ସିଝିଲା ନା ନାହିଁ। ଆଳୁ ସିଝିଗଲାଣି। ଏବେ ଆମେ ପକେଇଦେବା ନଡ଼ିଆ ବରା। ଏଇଟା ବି ଟିକେ ସିଝିବ। 5 ମିନିଟ୍ ଭିତରେ ଏଇଟା ହେଇଯିବ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋର ତ ପାଟିରୁ ପୁରା ଲାଳ ବୋହିଲାଣି। ମୋତେ ଏଇ ତରକାରୀଟା ଖାଇବାକୁ ବେଶୀ ଭଲ ଲାଗିଥାଏ, କାରଣ ମୋ ମା ଛୁଆବେଳେ ଆମେ ଯେତେବେଳେ ଖାଉ ବେଶୀ କରିଥାଏ ଏଇ ତରକାରୀଟା। ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ତାର ଗୋଟେ ଟେଷ୍ଟଟା ଅଲଗା ପ୍ରକାର ଲାଗେ ନଡ଼ିଆ ବରା ତରକାରୀଟା। ତ ଯେତେବେଳେ ବି ମୋର ମନେ ପଡ଼େ ମୁଁ କରେ। ତ 5 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ହେଲାଣି, ଓହ୍ଲେଇଦେବା।
କ'ଣ କରୁଛୁ?
ଏଇ ତରକାରୀ।
ଡାଲି ଫାଲି।
ଡାଲି ଦଉନ।
ଡାଲି।
ଆଜି ବାପା ଝିଅ ଗୋଟେ ନୂଆ ଜାଗାରେ ବସିକି ଖାଉଛନ୍ତି। ଇସୁ ଏ ଜାଗାଟାକୁ ସଫା କରିଛି ଖାଇବା ପାଇଁ। ଚାଲ, ଇସୁର ବଢ଼ା ହେଇଗଲାଣି। ଇସୁ ବାବା ଖାଉଛନ୍ତି ପଖାଳ, ପଖାଳ ତାଙ୍କର। ଆଉ ଏଇଟା ସାଲାଡ଼ ହେଇଛି, ତା ସହିତ ଏଇଟା ଆଳୁ ଚଟନି। ଇସୁ, ଖାଇକି କୁହ କେମିତିଆ ହେଇଛି ନଡ଼ିଆ ବରା ତରକାରୀ?
ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ତରକାରୀ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି? ହଁ, ସତ? ହଁ। ଇସୁ ମୋତେ ଫାର୍ଷ୍ଟ ଟାଇମ୍ ଆଜି ପଚାରିଲା, କହିଲା ମାମା ଏଇଟା ଗୋଟେ କି ତରକାରୀ କରୁଛୁ? ମୁଁ ତ ଖାଇନି କେବେ, କାରଣ ସିଏ ଯେବେଠୁ ଖାଇ ଶିଖିଲାଣି କି ଜମା ବି କରିନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ଆଳୁଟା ମିଶିଗଲା। ତ ଇସୁର ମୋର ଖାଇବୁ ଗରମ, ଆଉ ତା ବାବା ଖାଉଛନ୍ତି ପଖାଳ।
ଆଉ ଟିକେ
ତ ଚାଲନ୍ତୁ ଆମେ ଖାଇକି କରିବା। ମୁଁ ଟିକେ ବରା ତରକାରୀଟା ଖାଇଦିଏ। କେମିତି ଲାଗୁଛି?
ଭଲ ଅଛି।
ପୁରା ଟେଷ୍ଟି। ଏମିତି ଖାଇବା। ତ ଏଇଠି ଆମେ ସମସ୍ତେ ବସିକି ଖାଉଛୁ। ଆଗରୁ ଏଇଠି ଆମର ଘର ଥିଲା, ଘରଟା ଭାଙ୍ଗି ଦେଇଛନ୍ତି।
ହେଇଠିକିନା।
ଇସୁ, କଣ କହିବୁ କହୁଥିଲୁ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ଭିଡ଼ିଓକୁ ସେୟାର କରିବୁ।
କରିବେ।
ଇସୁ କହିଥିଲା ତାର ହେଇଗଲାଣି, କାଲିର କିଛି ଖାଇବା ଜିନିଷ ନାହିଁ ତ।
ଯାହାର ଆଇଁଷ ହଉଥିବ ଯାଇକି ଲୁଚିକି ଖାଇଦବ, ଘରେ ଆସି ବାଣ୍ଟି କରିବ।
ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଏଇଠି ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।